ପାହାନ୍ତି ପହରରେ ବରାଦିଆ ସାମ୍ବାଦିକଙ୍କୁ ପାଣ୍ଡିଆନଙ୍କ ସାକ୍ଷାତକାର। ମୋଦିଙ୍କ ନାଁ ନ ନେଇ ପାଣ୍ଡିଆନଙ୍କ ଟାର୍ଗେଟ। ମୋଦି ଗ୍ୟାରେଣ୍ଟିକୁ କହିଲେ ବକବାସ। ପ୍ରଶ୍ନ କଲେ, କୁଆଡ଼େ ଗଲା ବର୍ଷକୁ 2 କୋଟି ଚାକିରି? ବିଜେଡିକୁ ଭାଙ୍ଗି ବିଜେପି ସରକାର ଗଢ଼ିବାକୁ ଚାହୁଁଥିବା ଆଣିଲେ ଅଭିଯୋଗ। ରାଜ୍ୟରେ କୁହୁଳୁଥିବା ବିଜେପି ବିଜେଡି ଚୁଲାରେ ଶେଷରେ ନିଆଁ ଲଗାଇ ଦେଇଛନ୍ତି ପାଣ୍ଡିଆନ। ଗୋପାଳପୁରରେ ଆଜି ପାହାନ୍ତି ପହରରେ କିଛି ବରାଦିଆ ସାମ୍ବାଦିକଙ୍କୁ ଦେଇଥିବା ସାକ୍ଷାତକାରରେ ପାଣ୍ଡିଆନ ଶେଷରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାଞ୍ଜରେ ହାତ ମାରି ଦେଇଛନ୍ତି। ଚଳିତ ନିର୍ବାଚନରେ ବିଜେଡିର ନେତାମାନେ ବିଜେପିକୁ ଟାର୍ଗେଟ କରୁଥିବା ବେଳେ କେହି ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁ ନେବାକୁ ସାହସ କରିନଥିଲେ। ନିର୍ବାଚନ ପାଖେଇବା ସହ ବିଜେପି ଓ ବିଜେଡି ମଧ୍ୟରେ ଆଟାକ୍ ଓ କାଉଣ୍ଟର ଆଟାକ୍ ଚାଲିଥିବା ବେଳେ ଏପର୍ଯ୍ୟନ୍ତ ମୋଦିଙ୍କୁ କେହି ଚିଗୁଲେଇ ନଥିଲେ। ହେଲେ ବୁଧବାର ସକାଳେ ଗୋପାଳପୁରର ହୋଟେଲ ମେଫେୟାର ଲନ୍ରେ କିଛି କ୍ୟାପ୍ଟିଭ୍ ଚ୍ୟାନେଲକୁ ଦେଇଥିବା ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପରୋକ୍ଷରେ ଟାର୍ଗେଟ କରିଦେଇଛନ୍ତି ପାଣ୍ଡିଆନ, ଯାହା ଏବେ ବିଜେପି ନେତାଙ୍କ ମଧ୍ୟରେ ନିଆଁ ଲଗାଇ ଦେଇଛି। ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିକୁ କଟାକ୍ଷ କରି ପାଣ୍ଡିଆନ ଏଭଳି କିଛି କହିଛନ୍ତି, ଯାହା ସିଧାସଳଖ ମୋଦିଙ୍କ ମଜା ଉଡ଼ାଇବା ସହ ସମାନ। ମୋଦିଙ୍କ ନାଁ ନ ନେଇ ପାଣ୍ଡିଆନ ନିଜ ସାକ୍ଷାତକାରରେ କହିଥିଲେ ଯେ ଯେଉଁ ବ୍ୟକ୍ତି ବର୍ଷକୁ 2 କୋଟି ନିଯୁକ୍ତି ସହ ସମସ୍ତଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଦେବାକୁ କହିଥିଲେ, ସେ ଏବେ ଓଡ଼ିଶାକୁ ଏକ ନମ୍ବର କରିବାକୁ କହୁଛନ୍ତି। ଏକଥା ଏକ ବାହାସ୍ଫୋଟ ବୋଲି କହିବା ସହିତ ପରୋକ୍ଷରେ ମୋଦିଙ୍କ ଗ୍ୟାରେଣ୍ଟିକୁ ବକବାସ ବୋଲି କହିଛନ୍ତି ପାଣ୍ଡିଆନ। ଅନ୍ୟପଟେ ବ୍ରହ୍ମପୁର ସାଧାରଣ ସଭାରେ ମୋଦି କହିଥିଲେ ଯେ 4 ଜୁନ୍ ବିଜେଡି ସରକାରର ଏକ୍ସପାୟରି ଡେଟ୍, 10 ଜୁନରେ ରାଜ୍ୟରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବ ବୋଲି ମୋଦି କହିଥିଲେ। ଏହାର କାଉଣ୍ଟର କରିବାକୁ ଯାଇ ପାଣ୍ଡିଆନ କହିଛନ୍ତି ଯେ କର୍ଣ୍ଣାଟକ ଓ ମହାରାଷ୍ଟ୍ର ଭଳି ବିଜେପି ଓଡ଼ିଶାରେ ବିଜେଡିକୁ ଭାଙ୍ଗି ସରକାର କରିବାକୁ ଉଦ୍ୟମ କରୁଛି, ଯାହାର କାଉଣ୍ଟର କରିଛି ବିଜେପି। ବିଜେଡିକୁ ଭାଙ୍ଗିବା ଦରକାର ନାହିଁ, ବିଜେଡି ଆପେ ଆପେ ଭାଙ୍ଗିଗଲାଣି ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ।
ଏ ସରକାରର ଆଜ୍ଞା କାଳ ବେଳ ବୁଡ଼ିଲାଣି, ଜାଣି ସାରିଲେଣି ଏମାନେ, ଭୟରେ ବିଳି ବିଳଉଛନ୍ତି, ବ୍ୟାକୁଳତା ପ୍ରକାଶ କରୁଛନ୍ତି। କ'ଣ ନା ବିଜେପି କୁଆଡ଼େ ଏମାନଙ୍କୁ ଭାଙ୍ଗିବ। ଇଏ ନିଜେ ଆଜ୍ଞା ଭାଙ୍ଗି ଛାଡ଼ି ଧୂଳି ଛାଡ଼ି ପାଉଁଶ ହେଇଗଲେଣି। ବିଜୁ ବାବୁଙ୍କୁ ଭାରତ ରତ୍ନ କଥା କହୁଛନ୍ତି। ଆପଣମାନେ ଦେଖିବେ, ଆଙ୍କୁ ଲଜ୍ଜା ଲାଗିବା କଥା। ଯେଉଁ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏମାନେ ବିଜେଡି ପ୍ରତିଷ୍ଠା କରିଥିଲେ, ବିଜୁ ବାବୁଙ୍କର ଗୋଟାଏ ଫଟୋ ନାହିଁ ଆଜ୍ଞା କେଉଁ ନିର୍ବାଚନୀ ପୋଷ୍ଟରରେ, ଆଙ୍କ ଫଟୋ ଶୋଭା ପାଉଛି। ବିଜୁ ବାବୁ ଆଜ୍ଞା ମୋତେ ଦୟା ଲାଗୁଛି, ଦୁଃଖ ବି ଲାଗୁଛି ବିଜୁ ବାବୁଙ୍କ ପାଇଁ। ବିଜୁ ବାବୁ ଯଦି ବଞ୍ଚିଥାନ୍ତେ, ବେକରେ ଦୌଡ଼ା ଦେଇକିରି ଆଜ୍ଞା ଆତ୍ମହତ୍ୟା କରନ୍ତେ ଏମାନଙ୍କ ଆଗରେ। ବିଜୁ ବାବୁ ଆଜ୍ଞା ଏଇଭଳି କାର୍ଟେଲ ସୃଷ୍ଟି କରି ଆମଦାନୀ ନେତାଙ୍କୁ ଓଡ଼ିଶାର ନେତୃତ୍ୱ ନେବା ପାଇଁ କେବେ ହେଲେ ଆଜ୍ଞା ପ୍ରଶ୍ରୟ ଦେଇନଥାନ୍ତେ।
ସେପଟେ ଓଡ଼ିଶାରେ ବିଜେପି ସରକାର ହେଲେ ରାଜ୍ୟରେ ହାଇକମାଣ୍ଡଙ୍କ ରାଜୁତି ଚାଲିବ ବୋଲି କହିଛନ୍ତି ପାଣ୍ଡିଆନ। ରାଜ୍ୟ ବିଜେପିରେ ଏକାଧିକ ନେତା ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଶାୟୀ ଥିବାରୁ ବିଜେପି ସରକାର ହେଲେ ଦିଲ୍ଲୀରୁ ଓଡ଼ିଶାକୁ ନିୟନ୍ତ୍ରଣ କରାଯିବ କହି ପରୋକ୍ଷରେ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ପାଣ୍ଡିଆନ। ତେବେ ରାଜ୍ୟରେ ନିର୍ବାଚନ ମାହୋଲ ଆରମ୍ଭ ହେବା ପରଠୁ କୌଣସି ବିଜେଡି ନେତା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏଭଳି ଟାର୍ଗେଟ କରିନଥିବା ବେଳେ ଆଜି କିଛି ବରାଦିଆ ସାମ୍ବାଦିକଙ୍କୁ ନେଇ ପାଣ୍ଡିଆନ ମୋଦିଙ୍କୁ ସମାଲୋଚନା କରିଛନ୍ତି। ଏଭଳି ସ୍ଥିତିରେ ଆଗାମୀ 10 ତାରିଖରେ ଓଡ଼ିଶା ଗସ୍ତରେ ଆସୁଥିବା ମୋଦି ପାଣ୍ଡିଆନଙ୍କୁ କିଭଳି ଢଙ୍ଗରେ ଜବାବ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Satyapath news.